ବ୍ରେକ୍ ପରେ ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ତରବଡ଼ ପଞ୍ଚାୟତକୁ ବ୍ଲକ ଗଠନ ଦାବି ଜୋର ଧରୁଛି। ଏନେଇ ତରବଡ଼ରେ ଆଜି ପ୍ରସ୍ତାବିତ ତରବଡ଼ ବ୍ଲକ କ୍ରିୟାନୁଷ୍ଠାନ କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ 16ଟି ପଞ୍ଚାୟତର ନିର୍ବାଚିତ ଜନପ୍ରତିନିଧିମାନେ ଯୋଗ ଦେଇଛନ୍ତି। 1993 ମସିହାରେ ନୂଆପଡ଼ା ଜିଲ୍ଲା ଗଠନ ପରଠୁ ତରବଡ଼ ବ୍ଲକ ଗଠନ ପାଇଁ ଦାବି ହୋଇଆସୁଛି। ବର୍ତ୍ତମାନ ଏହା କୋମନା ବ୍ଲକ ଅଧୀନରେ ରହିଛି। ବରଗଡ଼ ଓ ଆଖାପାଖି 16ଟି ପଞ୍ଚାୟତର ଲୋକମାନଙ୍କ ସୁବିଧା ଦୃଷ୍ଟିରୁ ତରବଡ଼କୁ ବ୍ଲକ କରାଯିବାକୁ ଦାବି ହେଉଛି। କୋମନା ବ୍ଲକ ମୁଖ୍ୟାଳୟ ସହ ଅନେକ ପଞ୍ଚାୟତର ଉତ୍ତମ ଗମନାଗମନ ସୁବିଧା ନାହିଁ। ବ୍ଲକ ପୁନର୍ଗଠନ କରାଯିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ବୈଠକରେ ମତ ପ୍ରକାଶ ପାଇଛି। ତରବଡ଼ ସରପଞ୍ଚ ବିଳାସିନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସମିତି ସଭ୍ୟ ଦମୟନ୍ତୀ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ରାମନରେଶ ଅହିର ସମେତ 16ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଏବଂ ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ଥିଲେ।
ତରବୋଡ଼ ସମ୍ଭବରେ 16ଟା ପଞ୍ଚାୟତର ସମସ୍ତେ ସରପଞ୍ଚ, ସମିତି, ୱାର୍ଡ ମେମ୍ବର ବସିଥିଲୁ ଆଉ ପବ୍ଲିକ ମଧ୍ୟ ବସିଥିଲେ, ବୁଦ୍ଧିଜୀବୀ ମାନେ ବସିଥିଲେ ଯେ ଆମେ ସମସ୍ତେ ଏକ ବିଚାର କଲୁ ଯେ ଆମେ ସବୁ ଦୃଷ୍ଟିରୁ ଦେଖିଲେ ତରବୁଡ଼ ହେଉଛି ଆମର ଲାଗି ବ୍ଲକ ପୁନର୍ଗଠନ କରବା ଜାଗାଟା ହେଉଛି ସୁଟେବୁଲ୍ ଅଛି। ଆର୍ ଇନ ସବୁ ପ୍ରକାର ସୁବିଧା ଥିବାରୁ, ସୁବିଧା ଦୃଷ୍ଟିରୁ ଆର୍ ଫିଜିବିଲିଟି ଦେଖିଲେ ତ ତରବୁଡ଼ଟା ଏକ ନମ୍ବରରେ ଅଛେ। ଦାବି ତ ସମସ୍ତେ କରିବେ, ଆମେ ହେଥିର୍ଲାଗି କାହାକେ ମନା ନି କରୁ। କିନ୍ତୁ ମୁଁ ଏତ୍କି କଥା କହୁଛେ ସରକାରକେ ଯେ ଆମର ସବୁ ସୁବିଧା, ଆମର ରାସ୍ତାଘାଟ, ସ୍କୁଲ, କଲେଜ ସବୁ ସୁବିଧା ଦେଖିକିରି ଆମର ତରବୁଡ଼ରେ ଯଦି ବ୍ଲକ ଗଠନ ହେଇପାରବା ତ ଆମେ ବହୁତ ବହୁତ ଧନ୍ୟବାଦ ଦେମୁ। ଆର୍ ସେଥିର୍ଲାଗି ଆମେ ସମସ୍ତେ ପୁନର୍ଗଠନ ଲାଗି ନ ବସିଥିଲୁ।
ବୃହତ୍ତର ବ୍ଲକ ହୋଇଥିବାରୁ ପ୍ରଶାସନିକ ଏବଂ ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିକୁ ଦେଖି ଆଜି କୋମନା ବ୍ଲକକୁ ଯଦି ସରକାରଙ୍କ ଠାରେ ବ୍ଲକ ବିଭାଜନର କୌଣସି ପ୍ରସ୍ତାବ ଥାଏ, ସେହି କ୍ରମରେ ତରବଡ଼କୁ ନୂତନ କୋମନା ବ୍ଲକକୁ ବିଭାଜନ କରି ତରବଡ଼କୁ ଏକ ନୂତନ ବ୍ଲକ ଗଠନ କରିବା ପାଇଁ ଜନସାଧାରଣଙ୍କର ଇଚ୍ଛାକୁ ନେଇ ଆଜି ଜନପ୍ରତିନିଧି ମାନଙ୍କର ଏବଂ ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କର ବୈଠକ ବସିଥିଲା ଏବଂ ବ୍ଲକ ପୁନର୍ଗଠନ ଏବଂ ତରବୋଡ଼ ପ୍ରସ୍ତାବ ବ୍ଲକ ପାଇଁ ଏଠି କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇ ତା ପାଇଁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।